ବିଗତ କିଛି ଦିନ ଧରି ଯେଉଁ ଝିଅଟି, ନେପାଳୀ ଝିଅଟି, ସେ ମଧ୍ୟ ଆମର ଝିଅ ସଦୃଶ, ପ୍ରକୃତି ଲାମସେଲ, ସେ କିଟ୍ ଇଞ୍ଜିନିୟରିଂ କଲେଜର ସେକେଣ୍ଡ ଇୟର ଇଞ୍ଜିନିୟରିଂ ଛାତ୍ରୀ। କିଛି ନିର୍ଦ୍ଦିଷ୍ଟ ଘଟଣାକୁ ନେଇ, ବ୍ୟକ୍ତିଗତ ବ୍ୟାପାରକୁ ନେଇ ତାର ଆତ୍ମହତ୍ୟା ଘଟିଛି। ତାହା ମଧ୍ୟ ଦୁଃଖଦ ଘଟଣା। ଏବଂ କିଛି କିଟ୍ର ଯେଉଁମାନେ ପରିଚାଳନା ଦାୟିତ୍ୱ ଥିଲେ, କିଛି କର୍ମଚାରୀ, ସେମାନଙ୍କର ଅଶୋଭନୀୟ ବ୍ୟବହାର ନେଇକରି ସାମାନ୍ୟତମ ଘଟଣା ଗୋଟେ ଅତି ବୃହତ୍ ଘଟଣାରେ ପରିଣତ ହେଲା। ସେଥିଲାଗି ଆମେ ଦୁଃଖିତ। କିନ୍ତୁ ଏଇ ଘଟଣାକୁ ଆଧାରିତ କରିକରି ବ୍ୟକ୍ତିଗତ ଆରୋପ କରିବା ଏବଂ ଓଡ଼ିଶାର ଗୋଟେ ବିଶ୍ୱବିଖ୍ୟାତ ଶିକ୍ଷାନୁଷ୍ଠାନ ଯଥା କିଟ୍ ଏବଂ କିସ୍ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରିବା, ଏହା ଯଥାର୍ଥ ନୁହେଁ। ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ। ଯେଉଁମାନେ ସୂଚନା ଅଧିକାର କର୍ମୀମାନେ, ଯେଉଁମାନେ ତଥ୍ୟ ଆଣୁଛନ୍ତି, ଆମ ମଞ୍ଚ ତରଫରୁ ଆମେ ସ୍ପଷ୍ଟ କରୁଛୁ, ଯଦି କିଛି ଆଇନଗତ ତ୍ରୁଟି ଘଟିଛି, ଯିଏ ଆଇନକୁ ହାତକୁ ନେଇଛି, ନିଶ୍ଚିତ ଭାବରେ law will take its own course of action, ଆଇନ ତା ବାଟରେ ଯିବ। ଏବଂ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସେମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସତ୍ୟକୁ ପଦାକୁ ଆଣିବା ଏବଂ ସତ୍ୟକୁ ଆବିଷ୍କାର କରିବା। ଆମେ ତାଙ୍କୁ ନାପସନ୍ଦ କରୁନାହୁଁ, କିନ୍ତୁ ଯେ ବିଶ୍ୱବିଖ୍ୟାତ ଅନୁଷ୍ଠାନ ଯାହା ସାରା ବିଶ୍ୱରେ ଯଶ ଲାଭ କରିଛି, ପ୍ରଶଂସା ଲାଭ କରିଛି ଏବଂ ଓଡ଼ିଶାର ଗର୍ବ, ଆମ ଭାରତବର୍ଷର ଗର୍ବ, ତା ବିରୁଦ୍ଧରେ, ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟ ବିରୁଦ୍ଧରେ କୌଣସି ପ୍ରକାର ମିଥ୍ୟା ଅପପ୍ରଚାର ନ କରାଯାଉ।